ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ବାବୁନି ବ୍ଲଗ୍ସ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ଭଲ ଥିବେ ଆଉ ଆପଣଙ୍କର ଭଲ ପାଇବା ଠାକୁର ଆଶୀର୍ବାଦ ନେଇ ଆମେ ସବୁ ଭଲରେ ଅଛୁ। ତ ବର୍ତ୍ତମାନ ବ୍ଲଗ୍ କଲି ଆରମ୍ଭ କଲି ଏଇଠୁ, କାହିଁକି ବର୍ତ୍ତମାନ ମୁଁ ଡ୍ୟୁଟିରୁ ବର୍ତ୍ତମାନ ରୁମ୍ ଯାଇନି। ତ ମନ ହେଲା ଆଜି କଙ୍କଡ଼ା ନେବା ପାଇଁ ହେଲା। ତ ଏଇଠି ଯେଉଁଠି ମାନେ ସବୁଠୁ ମେନ୍ ମାର୍କେଟ, ମାଛ ମାର୍କେଟ, ବଡ଼ ମାର୍କେଟ, ଯେଉଁଠି ମାଛ ଆସି ସବୁ ଜମା ହୁଏ, ତ ସେଇଠି ଯିବା, କଙ୍କଡ଼ା ଥିବ ଯଦି କଙ୍କଡ଼ା ନେଇକି ଆସିବା। ତ ଦେଖନ୍ତୁ ମାଛ, ଏଥିରୁ ଗୋଟେ ମାଛ ନେଲେ ଏବେ। ଇଏ ହେଉଛି ବଡ଼ ମାର୍କେଟ।
हाँ, ठीक सर।
ଏଇଠି ନେବେ ମାଛ କାଟିବା 30 ଟଙ୍କା ହେଲା। मछली सही है, सही है। हाँ? ज़्यादा ना, ज़्यादा पतला मत करो, इतना पतला मत करो, इतना पतला नहीं करना, ठीक है भाई? जैसा साइज ऐसा बनाओ।
दादा बड़ा बड़ा लेने के लिए बोला। देख हम क्या बोल रहा, कम करवा रहे।
हाँ, और थोड़ा मोटा करना, मोटा करो थोड़ा। ସାଙ୍ଗମାନେ, ମାଛ ତ ମିଳିଲାନି, ତ ଏ ସରି, କଙ୍କଡ଼ା ତ ମିଳିଲାନି, ତ ବାଧ୍ୟ ହେଇକି ମାଛ ନେଇକି ଆସିଲି। 2 କିଲୋ ମାଛ ଗୋଟେ ଆଣିଲି। ମାଛ ମାନେ ସେଠି ବହୁତ ଶସ୍ତା ରେଟ୍। 2 କିଲୋ ମାଛ ଗୋଟେ ଉଠେଇଲି ଆଉ ପ୍ଲସ୍ 20 ଟଙ୍କା କାଟିବା ନେଲା। ତ ବର୍ତ୍ତମାନ ପଳେଇବା ରୁମ୍କୁ, କାହିଁକି ଚା ଫା ପିଆ ହେଇନି। ତ ଚାଲନ୍ତୁ, ବ୍ଲଗ୍ ଯଦି ଭଲ ଲାଗେ ତାହେଲେ ଆମର କୁନି ବାବୁନି ବ୍ଲଗ୍ସକୁ ସପୋର୍ଟ କରିଦେବେ। ଆଉ ଯିଏ ନୂଆ ଆସିଛନ୍ତି ତାଙ୍କୁ କହୁଛୁ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆସିକି ରୁମ୍ ପହଞ୍ଚିଗଲି। ତ ଯାଇଥିଲି, ଆସି ରୁମ୍ ପହଞ୍ଚିଗଲି। ବର୍ତ୍ତମାନ ଟାଇମ୍ ହେଇଗଲା କେତେଟା? 7:30, ସକାଳ 7:30। ମାନେ ଆପଣ ଭାବିବେନି କି ରାତି 7:30, ଆପଣ ଭାବିବେ ସକାଳ 7:30 ହେଇ ପହଞ୍ଚିଗଲା। ବର୍ତ୍ତମାନ ଦେଖିବା ବର୍ତ୍ତମାନ କ'ଣ କରୁଛନ୍ତି ସବୁ। ଆଇ ବସି ପାଠ ପଢ଼ୁଛି। ହାଇ କରିଦେବ ଏକ।
ହାଏ।
ହଁ, ସକାଳୁ ଉଠିକି ମାନେ ଆଉ ପାଟିରୁ ଗଳା ଧରନି ନା? କ'ଣ ଲେଖୁଛ?
ହ୍ୟାଣ୍ଡରାଇଟିଂ।
ତ କେତେବେଳେ ଉଠିଲ ଆଜି?
7ଟା।
ହେଁ?
7ଟା।
7ଟା? ବଡ଼ ବଡ଼ କୁହ।
ହଁ।
7ଟାରେ?
7ଟା।
ହଁ। ଆଉ ଇଏ ବର୍ତ୍ତମାନ ମ୍ୟାଡ଼ାମ୍, ତମେ କ'ଣ କରୁଛ? ଦେଖ, ତାଙ୍କ କାମ ଚାଲିଛି। ଶୁନେ, ଦେଖ ଟିକେ ଇଆଡ଼ୁ, କ'ଣ ସକାଳୁ ସକାଳୁ ଚଲେଇଛ?
ବାହାର।
କ'ଣ ଏଇଟା?
ଚଟନି ବା, ବୁଟ ଡାଲି ଚଟନି।
ହୁଁ, ଏପଟେ ଦେଖ, ଏମିତି ଏମିତି ହାତରେ କରିଦିଅ। ହଁ, ତ ଯାଇଥିଲି ଆକ୍ଚୁଆଲି ଆଣିବା ପାଇଁ କଙ୍କଡ଼ା। ଏଇଠି ଏଟା ହେଲା ଗୋଲ ବଜାରର ସବୁଠୁ ମାନେ ଆମ ସେଇଠି ମାର୍କେଟ, ଯେଉଁଠି ମଣ୍ଡି ଲାଗେ, ମାଛ ମଣ୍ଡି ହେଲା। ମାନେ ସବୁ ମାଛ ସେଇଠିକି ଆସେ। ସେଇଠିକି ଆସିଲା ପରେ ତାପରେ ସେଇଠୁ ମାନେ ଲୋକ ସବୁ ନେଇକି ବିକନ୍ତି ହେଲା। ତ ଡାଇରେକ୍ଟ ପଳେଇ ଆସିଲି ସେ ଡ୍ୟୁଟି, ସିଧା ପଳେଇଲି ସେଠିକି। ତ ସେଠିକି ଗଲି, ଏଇଠି ଆସିଲି କଙ୍କଡ଼ା ଆଣିବା ପାଇଁ ହେଲା। ଗୋଟେ ମିଳେ ଦୀଘାରେ ରାଣୀ କଙ୍କଡ଼ା ଗୋଟେ ହେଲା, ମାନେ ଗୋଟେ ଦେଶୀ କଙ୍କଡ଼ା, ଗୋଟେ କଙ୍କଡ଼ା, ଗୋଟେ ରାଣୀ କଙ୍କଡ଼ା ହେଲା। ତ ରାଣୀ କଙ୍କଡ଼ା ଯେବେ ଆଣିବ ଆପଣଙ୍କୁ ଦେଖେଇବି, ନହେଲେ ମୁଁ ନେକ୍ସଟ କେବେ ଦୀଘା ଯିବାର ଅଛି ତ ଆପଣଙ୍କୁ ଦୀଘା ଗଲେ ରାଣୀ କଙ୍କଡ଼ା ପକ୍କା ଦେଖେଇବି। ଯାଇଥିଲି କଙ୍କଡ଼ା, କଙ୍କଡ଼ା ମିଳିଲାନି। ଇଆଡ଼େ ସିଆଡ଼େ ବୁଲି ଗୋଟେ ଚିଙ୍ଗୁଡ଼ି ଦେଖିଲି। ଚିଙ୍ଗୁଡ଼ି କହିଲା 850 ଟଙ୍କା କିଲୋ, ଆଉ ସେଇଠି ମଣ୍ଡିରେ କିଲେ 2 କିଲୋ ନେବାକୁ ପଡ଼ିବ ହେଲା। ମୁଁ କହିଲି ଚିଙ୍ଗୁଡ଼ି କିଲୋ ହେବ? କହିଲା କିଲୋ ହେବନି, 2 କିଲୋ ନିଅ। ମୁଁ କହିଲି ଆଣିଲିନି। ଲାଷ୍ଟକୁ ଗୋଟେ ରୋହି ମାଛ 2 କିଲୋ ଗୋଟେ ଧରିଲି, କଟେଇଲି, କଟେଇକି ନେଇକି ଆସିଲି ହେଲା। ଇଏ ଆମର ଇଟଲି, ଇଟଲି ଆଉ ଏଟା ହେଉଛି ସମ୍ବର, ଆଉ ଇଏ ହେଉଛି ଇଟଲି। ତ ବର୍ତ୍ତମାନ ଖାଇଦେବା, ନାସ୍ତା ଟିକେ କରିଦେବା। ନାଇଟ୍ ଡ୍ୟୁଟି କରିକି ଆସିବା ନା, ଭୋକ ପ୍ରବଳ ହେଲା। ଭୋକ ଲାଗିଲାଣି, ଖାଇଦିଏ, ତାପରେ ଦେଖିବା ଆଗକୁ କ'ଣ କ'ଣ ହେଉଛି ହେଲା। ମାଛ ମଣ୍ଡିରେ ମାଛ ଶସ୍ତା। ଆମେ ଯେଉଁଠି ମାଛ କିଣୁଛୁ ମାନେ ସେଠି ମାନେ ହେଲା 140 ଟଙ୍କା, 150 ଟଙ୍କା କିଲୋ ମଣ୍ଡିରେ। ସେଇ ମାଛ ଆସି ଆମେ ଏଇଠି ଆମ ମାର୍କେଟ କିଣିବୁ, ସେ ନେବ 250 ଟଙ୍କା, 240 ଟଙ୍କା କିଲୋ। ଆଉ ମାଛ ଆପଣ ଦେଖିଲି ମାନେ 7 କିଲିଆ, 8 କିଲିଆ, 12 କିଲିଆ ଏଇଭଳିଆ ସବୁ ଅଛି ହେଲା। ଏ ଯେଉଁ ଭାକୁର, ରୋହି, ଆନ୍ଧ୍ରା ରୋହି, ଆଉ କ'ଣ ଭେକ୍ଟି ମାଛ, ସମୁଦ୍ର ଭେକ୍ଟି ହେଲା। କିସକା ଜମାଇ ଷଷ୍ଠୀ? କେନ ଜମାଇ ଷଷ୍ଠୀ? তোমার ଜମାଇ ଷଷ୍ଠୀ তোমার? হ্যাঁ, କୁନି ତାର ଜମାଇ ଷଷ୍ଠୀ ନା କ'ଣ?
জামাই ষষ্ঠী।
ଆଜି ମିଶୁ ତାଙ୍କ ଘରକୁ ଯାଉଛି, ତାଙ୍କର ଆଜି ଜନ୍ମାଷଷ୍ଠୀ। ଜମାଇ ଷଷ୍ଠୀ କର କର। ଜମାଇ ଷଷ୍ଠୀ କିସକା ଜମାଇ ଷଷ୍ଠୀ है? এদিকে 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 এদিকে।
পাপা।
পাপার জামাই ষষ্ঠী তুমি কি করবে?
যাচ্ছি।
আরে তুমি কি করবে জামাই ষষ্ঠী মে?
তোমার মা তোমার কি তোমার পাপার জামাই ষষ্ঠী না? তো তুমি তোমার মা কেন যাচ্ছি? তুমি তোমার পাপা তো যাবে না জামাই ষষ্ঠী? আচ্ছা, ହାଇ କରିଦो।
ହାଇ।
ବଙ୍ଗାଳୀଙ୍କର ଜମାଇ ଷଷ୍ଠୀ, ଜମାଇ ନା ଜୋଇଁ ଷଷ୍ଠୀ। ଜୋଇଁ ଷଷ୍ଠୀ ହେଉଛି ତାଙ୍କର କାଲି। ମାନେ ଜୋଇଁମାନେ ସବୁ ଯିବେ, ଖାଇବା ପିଇବା ଭଲ ମନ୍ଦରେ ହେବ, ସବୁ ଜୋଇଁ ଖାଇବେ ହେଲା। ଆମର ତ ଭାଗ୍ୟରେ ନାହିଁ। ଆମର ତ ମୁଁ କାଲି କୁନି କହୁଥିଲି, କୁନି ଶୁଣନି, ଆସନ୍ତୁ ଗୋଟେ କଥା କହିବେ ହେଲା। କାଲି କ'ଣ ଉତ୍ତର ଦେଲେ କ'ଣ ତୁମେ କାଲି କ'ଣ କହୁଥିଲ?
ଜମାଇ ଷଷ୍ଠୀ ଆମର ନା, ଆମେ କଣ ବଙ୍ଗାଳୀ? ଆମେ ବଙ୍ଗାଳୀ ନୁହଁ, ଆମର ଜମାଇ ଷଷ୍ଠୀ ନାହିଁ। ଆମର ଜୋଇଁ ଡାକରା ସେ ଅଷ୍ଟମଙ୍ଗୁଳି ବାସିରେ ହେଇଯାଏ, ବାସ ସଇଲା।
ନା, କମ୍ ସେ କମ୍ ବର୍ଷରେ ଡାକିବା କଥା ହେଲା। କାହିଁ ଗୋଟେ ବର୍ଷ ଥରେ ଯେମିତି ବଙ୍ଗାଳୀଙ୍କର ହେଲା। ମୋ ସାଙ୍ଗ ସାଥି ଯେଉଁ ତିନିଟା ସାଙ୍ଗ କାଲି ଛୁଟି ନେଉଛନ୍ତି ହେଲା, ସବୁ ଯିବେ ମାନେ
ତମେ ନେଇଯା କପଡ଼ା ଲତା ଭଲ ମନ୍ଦ ଆମ୍ବ ଲିଚୁ ଫିଚୁ ନେଇକି ଯା। ତମେ ଏତେ ନେଇକି ଗଲେ ସେ ତମକୁ ଦେବେ ନେଇକି ଯା।
ଶାଶୁକୁ ଖାଲି ଗୋଟେ ଶାଢ଼ୀ ଖଣ୍ଡେ ଦେଇଦେବେ ହେଲା, ଜମାଇ ପୁରା ବଢ଼ିଆ ଖାଇବା ପିଇବା ହେବ, ତାକୁ ଡ୍ରେସ୍ ପିନ୍ଧା ହେବ, ସବୁ ଦିଆହେବ, ନେଇକି ଆସିବ ହେଲା। ଆମର ଓଡ଼ିଆରେ କାହିଁ ଭାଗ୍ୟ ହେଲା। ଠିକ୍ ଅଛି, ଗୋଟେ ତ ପାଇଲୁ ଆଙ୍କୁ, ସେଇ ତ ସେବା ଦେଉଛନ୍ତି, ଆଉ କ'ଣ ଜମାଇ ଦରକାର। ଆମର ଆସିଛି ମାଛ ଦେଖିଲେ। ଆଉ କ'ଣ ଅଲଗା ଅଲଗା କରିଛ?
ରଖିବି ତ।
ହଁ।
ରଖିବି।
ରଖିଦେବ। ଇଏ ରହିଲା ରବିବାର ପାଇଁ ନା?
ହୁଁ।
ହଁ।
ହୁଁ।
ଆଉ ଏଇଟା ଆଜି ହେବ।
ହୁଁ।
ମାନେ ତମର ହେଲା, ଇଏ ହେଉଛି ଆମର କିଲେ ଆଜି ପାଇଁ, ଆଉ ଇଏ ହେଉଛି କିଲେ ରଖାହେବ ରବିବାର ପାଇଁ। 2 କିଲେ, 2 କିଲେ ମାଛ ବର୍ତ୍ତମାନ ଖିଆ ହେବ, ମାନେ ଖାଇବନି ନା, ତ ଫ୍ରେଶ୍ ମାଛ ରଖିଦେବେ ଫ୍ରିଜରରେ, ଆଉ ଅଧା ମାଛ ଆଜି ହେଇଯିବ। ଆଉ ଇଏ हमारा ଠାକୁମା, मतलब ଇଏ ହେଉଛନ୍ତି ରୁମ୍ ମାଲିକ ଆଣ୍ଟି, ତାଙ୍କ ମା ହେଉଛନ୍ତି ଇଏ ହେଲା। ତ ଦୁଇ ଜଣ ବସିଛନ୍ତି ବର୍ତ୍ତମାନ, ଆସୁଛନ୍ତି। ତଳେ କାମ ହେଉଛି ହେଲା ସେପଟ ସାଇଡ଼୍ରେ ବାହାରେ, ତ ବସିଛନ୍ତି ବର୍ତ୍ତମାନ।
আচ্ছা।
ଆମେ ଏଠି ବସି ଦେଖୁଛୁ। ଇଏ ଆଉ ଗୋଟେ ବ୍ଲଗ୍, ଓଡ଼ିଆ ବ୍ଲଗ୍, ଠିକ୍ ଅଛି। ଏଇଟା ଓଡ଼ିଆ ଦେଖାଯାଉଛି, ଏଇଟା ଦେଖାଯାଉଛି।
হ্যাঁ।
ହଁ, ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ।
আচ্ছা, জয় ଜଗନ୍ନାଥ।
ହଁ, ତ ପମ୍ପଟା ଆମର वो डूब गया ना पूरा, वो वाला बंद हो गया ना उधर।
वो वाला बंद कर दे, पता नहीं हम लोग तो ये वाला काम करने आया।
पूरा प्लास्टर, इसको मिट्टी वाला प्लास्टर करेंगे पूरा ना?
हाँ, जुड़ाई करेगा।
पूरा पैक कर देंगे ऊपर।
जुड़ाई करके ना साइड साइड मट्टी दे देगा, ऊपर ये रहेगा।
ये दे देंगे ना?
सपोर्ट नहीं अंदर का थोड़ा।
ये तो ऊंचा ऊंचा हो जाएगा तो फिर। हाँ।
हाँ, थोड़ा ऊंचा हो जाएगा।
গাড়ি টাড়ি রাখতে সুবিধা হবে।
ଭଜା। ଏଇଟା କ'ଣ? ମାଛ ତେଲ।
କଲିଜା କଲିଜା କଲିଜା।
ମାଛ କଲିଜା। ହୁଁ, ଏଇଟା ତେଲ।
ଏଇଟା ତ।
ଇଏ ହେଉଛି ମାଛ ତେଲ, ଇଏ ହେଉଛି କଲିଜା। ମାଛ କଲିଜା କେବେ ନୂଆ ଶୁଣୁଛି ମାଛ କଲିଜା।
ଚର୍ବି।
ହଁ।
ଚର୍ବି ତାହେଲେ।
ଚର୍ବି, ମାଛରେ ଚର୍ବି ଥାଏ।
ହଁ।
ଇଏ ତେଲ ପକେଇଲ। ବର୍ତ୍ତମାନ ହେଇଗଲା ଆମର 11:45, 15 ମିନିଟ୍ ଲେଟ୍ ହେଇଯାଇଛି, 15 ମିନିଟ୍ ଲେଟ୍ ହେଇଯାଇଛି। ବର୍ତ୍ତମାନ ଖାଇଦେବା, କାହିଁକି କୁନି ଆଉ ଏମାନେ ପୁଅରେ ପରେ ଖାଇବେ। ମୁଁ ଖାଇ ଶୋଇପଡ଼ିବି। 12ଟାରେ ଶୋଇଲେ ପୁଣି 4:30 5ଟା ଉଠି ପୁଣି 5:30 ଡ୍ୟୁଟି ଯିବି। ତ ଖାଇବା କ'ଣ କ'ଣ ଅଛି ଦେଖିଦେବା। ବର୍ତ୍ତମାନ ଖାଇବା ଆସିଛି ଭାତ, ମାଛ ତରକାରୀ, ପିସ୍ ଦେଖନ୍ତୁ। ଇଏ ଗୋଟେ ଜିନିଷ, ଇଏ ହେଉଛି ମାଛ ତେଲ। ମାଛ ତେଲ, ମାଛ ତେଲ କେମିତି ଖାଆନ୍ତି ଆପଣଙ୍କୁ ଯେଉଁ କହୁଛି। ଆକ୍ଚୁଆଲି ବଙ୍ଗାଳୀ ଯେଉଁଭଳିଆ ଖାଆନ୍ତି, ମୁଁ ସେଇଭଳିଆ ଖାଇକି ଦେଖେଇବି ଆପଣଙ୍କୁ। କୁନି ଶୁଣ ଟିକେ, କଞ୍ଚା ଲଙ୍କା ଆଣିବ, କଞ୍ଚା ଲଙ୍କା। ମାଛ ତେଲ କେମିତି ଖାଆନ୍ତି ହେଲା। ମାଛ ତେଲ ଟିକେ ନେଇଯିବେ, ଏଭଳିଆ ଭାତରେ ପକେଇବେ। ଭାତରେ ପକେଇକି ଭାତକୁ ଚକୁଟି ଦେବେ। ଏଇଟା କହନ୍ତି ମାଛ ଚର୍ବି ୟା ମାଛ ତେଲ। ଆମ ଓଡ଼ିଶାରେ ତ ଖାଆନ୍ତିନି, ମୁଁ କେବେ ଖାଇନଥିଲି। ଏଇଠି ଆସିକି ଧୀରେ ଧୀରେ ପିଲାଙ୍କଠୁ ଶିଖିଛି। ଭଲ ଲାଗିଲା ବୋଲି ଆପଣଙ୍କୁ ଦେଖାଉଛି କେଉଁଭଳିଆ ଖାଆନ୍ତି। ମାଖିଲା ପରେ ଗୋଟେ କଞ୍ଚା ଲଙ୍କା ନେବେ, ଚକୁଟି ଦେବେ। ଚକୁଟି ଦେଲେ ଟିକେ ଲୁଣ ପକେଇକିରି ତାପରେ ଆକୁ ଖାଲି ଖାଇବେ।
ମାଛ ତେଲ ଆଣିଲା ବେଳକୁ ସେଥିରେ ପିତ୍ତ ପଡ଼ିନଥିବ। ପିତ୍ତ ପଡ଼ିଲେ ପୁଣି ଆପଣଙ୍କର ମାନେ ପୁରା ପିତା ପିତା ଲାଗିଯିବ, ଖାଇପାରିବେନି। ତ ଚାଲନ୍ତୁ ଖାଇଦେବା, ଖାଇଦେଇକି ତାପରେ ଆପଣଙ୍କ କଥାବାର୍ତ୍ତା। କିଏ ଫୋନ୍ କିଏ କରିଛି?
ଜିନା।
କିଏ?
ଜିନା କରିଛି।
ଆଙ୍କର ଖାଲି ଗପ ହେଲା, ଖାଲି ଗପ ଫୋନ୍ ଧରିକି।
ହଁ, ଖାଲି ଗପ, ଏଠି କାମ।
ସରିଲା ଗାଧୋଇ ସରିଲା? ଘଣ୍ଟେ ଗାଧୁଛି ନା ବାବୁ? ହଁ।
ମଧୁମକ୍ଷୀ ସେ ଆସିଯାଇଥିଲା।
ମଧୁମକ୍ଷୀ ଆସିଥିଲା ତାର ବହୁତ।
ହଁ, ସେ ୟେଲୋ ବାଲା।
ସେଟା ମଧୁମକ୍ଷୀ ନୁହଁ।
ଗାମୁଛା ଠିକ୍ ସେ ପେନ୍ ଖୋଲିଯିବ ଗାମୁଛା।
ନା, ଖୋଲିବନି।
ଫିର୍ ହଁ, ଆହୁରି ଉପରେ ଟିକେ ଦିଅ। ସେ ଗୋଟେ ପିଲା ହେଲା।
ଦେଖିନି।
ସେ ଜମା ନଙ୍ଗଳା ହଉନି ଏବେ କେମିତି। ହେଇ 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 ହେଇ, ହାପି ହେଲା, ହାପି ହେଲା। ହାପିଟା କଣ ଖୋଲିବ ବାନ୍ଧିବ, ଖୋଲିବ ବାନ୍ଧିବ। ସେ ହାପି ଯେମିତି ଦିନ 50 ଥର
ଓ ଫିକ୍ସ।
ଠିକ୍ ଅଛି।
ଖୋଲେଇ ଆଉ ବାନ୍ଧେଇ ନା ହେଲା।
ଗୋଟେ ପିଲା ମାନେ ବାରମ୍ବାର କହିଲେ ମାନେ ଯେମିତି ବାପା ମା ଥିବେ ହେଲା, ଟୋଟାଲ କପଡ଼ା ଗାମୁଛା ଖୋଲିଦେବ ହେଲା।
ସେ ସେରକମ ଖୋଲୁଥିବ ବାନ୍ଧୁଥିବ, ଖୋଲୁଥିବ ବାନ୍ଧୁଥିବ ହେଲା।
ତ ଚାଲନ୍ତୁ, ବର୍ତ୍ତମାନ ହେଇଗଲା 12ଟା 10। ତ ଆମେ ବର୍ତ୍ତମାନ ଚାଲୁ ଶୋଇବା ପାଇଁ।
ହଁ।
ଆଉ ଏମାନେ ସବୁ ବର୍ତ୍ତମାନ ଖାଇନାହାନ୍ତି। ତମେ ସବୁ ପରେ ଖାଇବ ନା? କେତେବେଳେ ଖାଇବ?
ଆମେ ଖାଇବୁ 2ଟାରେ।
ହଁ, ତୁ କେତେବେଳେ ଖାଇବୁ?
2ଟାରେ।
ଗୋଟେ।
ତାର ତ ମାଛ ହେଇଛି, ସେ ଗୋଟେ ଆଜି ଆଉ ସେ ମାଛ ହେଲେ ଯେମିତି ବଗ ହୁଅନ୍ତି ହେଲା। ସେ ଖାଇଛୁ ନା? ଭଜା ପିସ୍ ଖାଇଛୁ ନା? ହଁ, ଗୋଟେ ଖାଇଛୁ?
ବିଲେଇ ଯେମିତି ମିଆଉଁ ମିଆଉଁ ହୁଅନ୍ତି, ସେ ଆଜି ସେମିତି ମିଆଉଁ ମିଆଉଁ ହବ।
ହଁ, ଠିକ୍ ଅଛି।
ନାଇଁ, ଏଇ ସାଥେ ବା ବଡ ବିଲେଇ ଆଉ ମିଆଉଁ ମିଆଉଁ ହଉନାହାନ୍ତି ହେଲା। ବଡ ବିଲେଇ ମାଛ ଭାଜିକି ବାବନ କହିଲା ମୁଁ ଖାଇବିନି, ପୁଣି ଯା ତୋ ବାବାକୁ ଡାକିବୁ, ତୋ ବାବା ତୋର ଖାଇବ।
ମନା କରିଦେଉଛନ୍ତି ଏବେ।
ବାବା କହିଲା ମତେ ଏଠୁ ଡିଷ୍ଟର୍ବ କରନା, ପଳା।
କଣ ପାଇଁ କି ଏଡିଟିଂ ପାଇଁ,
କାମ ଥିଲା ନା।
ହଁ, ସିଏ ପୁରା ବଡ ବିଲେଇ ପୁରା ଏଇ ସାଥେ ପୁରା ଶାନ୍ତ ପଡିଯାଇଛନ୍ତି, ଆଉ ଗୋଡ ହାତ ହଲଉନାହାନ୍ତି ହେଲା।
ସେଇଥିପାଇଁ। ଏଡିଟିଂ ପାଇଁ, ଏଡିଟିଂ ପାଇଁ, ସେଇଥିପାଇଁ।
ତ ଚାଲନ୍ତୁ, ବର୍ତ୍ତମାନ ଭାଇ ଏମାନଙ୍କ ଗପ ସରିବନି, ମୋର ବି କାମ ସରିବନି ହେଲା। ମୋତେ ଶୋଇବାର ଅଛି, ରାତିରେ ଡ୍ୟୁଟି ଯିବାର ଅଛି। ତ 12ଟା 10 ହେଲା, ଶୋଇପଡ଼ିବା।
ହଁ।
4ଟା ଉଠି 5ଟା ଉଠି ଯିବା ଡ୍ୟୁଟି। ଖାଇବା ଭଲ ହେଲା, ବଢ଼ିଆ ହେଲା।
ମାନେ ଯୋଉ ଆଣିକି ହେଇ 8ଟା ହେଲେ ହେଇଯିବ।
ଆଉ ମାଛ ତେଲ ଖାଇଲି, ଆପଣ ଦେଖେଇଲି ମାଛ ତେଲ ଖାଆନ୍ତି।
ଆଣିକି ଥୋଇଦେ, 11:30 ସୁଦ୍ଧା କରିଦବ ହେଲା।
ତ ବସ୍, ଯଦି ନୂଆ ଆସିଥିବେ ଚ୍ୟାନେଲକୁ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଖାଇକି ଶୋଇପଡ଼ିବ। ତମେ ସେଇ ବସି ପଡ଼ିକି ଯଦି ଖାଇବ 8ଟା ହେଇଯିବ, 9:30 ହେଇଯିବ।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ଟେ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ କି ସବୁ ଭିଡ଼ିଓ ଆପଣଙ୍କର ପ୍ରଥମେ ପହଞ୍ଚିବ।
ସେଟା ପୁରା ଫୁଟିଯିବ।
ତ ଏତିକିରେ ଆଜିର ଭିଡ଼ିଓ ଏଇଠି ସରୁଛି। ମିଶି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ